ଜଗତସିଂହପୁର ତହସିଲ ଅନ୍ତର୍ଗତ ଓଡ଼ିଶୋ ପଞ୍ଚାୟତର 11 ନମ୍ବର ୱାର୍ଡରେ ବହୁ ବର୍ଷ ଧରି ବସତି ସ୍ଥାପନ କରି ରହି ଆସୁଥିବା 30ଟି ମାଟିଆ ଅନୁସୂଚିତ ଜନଜାତି ଆଦିବାସୀ ପରିବାରର 200ରୁ ଉର୍ଦ୍ଧ୍ୱ ଲୋକମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ପକ୍ଷରୁ ଅତୀତରେ ସେମାନଙ୍କୁ ଘର ଓ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଛି। ପୂର୍ବରୁ କିଛି ଲୋକ ମଧ୍ୟ ଜାତିଗତ ପ୍ରମାଣପତ୍ର ପାଇଛନ୍ତି। କିନ୍ତୁ ବର୍ତ୍ତମାନ ତହସିଲଦାର ସେମାନଙ୍କୁ ଜାତିଗତ ପ୍ରମାଣପତ୍ର ପ୍ରଦାନ କରିବାକୁ ମନା କରିଦେଇଥିବା ଜଣାପଡ଼ିଛି, ଯାହାଦ୍ୱାରା ଏହି ମାଟିଆ ସମ୍ପ୍ରଦାୟ ଲୋକେ ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହେବା ସହ ସେମାନଙ୍କର ପିଲାମାନଙ୍କର ଉଚ୍ଚଶିକ୍ଷା ଆଦିରେ ସମସ୍ୟା ଉପୁଜୁଛି। ସୂଚନା ଅନୁଯାୟୀ, ସମ୍ବିଧାନ ଧାରା 302 ଓ ପ୍ରେସିଡେନ୍ସି ଆର୍ ରୁଲ୍ 1950 ଅନୁଯାୟୀ ଅନୁସୂଚିତ ଜନଜାତି ମାଟିଆ ଆଦିବାସୀ ସମ୍ପ୍ରଦାୟ ବୋଲି ତାଙ୍କ ଜମି ପଟ୍ଟାରେ ଉଲ୍ଲେଖ ରହିଛି ଏବଂ ଜମି ପାସବୁକ୍ରେ ମଧ୍ୟ ମାଟିଆ ଆଦିବାସୀ ଉଲ୍ଲେଖ ଅଛି। ତେଣୁ ସେମାନଙ୍କୁ ଜାତି ପ୍ରମାଣପତ୍ର ମିଳିବାରେ ଅସୁବିଧା କେଉଁଠି ରହିଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। କିନ୍ତୁ କାହିଁକି ତହସିଲଦାର ସେମାନଙ୍କୁ ଜାତିଗତ ପ୍ରମାଣପତ୍ର ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଏହି ନିରୀହ ଆଦିବାସୀମାନେ। ପୂର୍ବରୁ ଜଗତସିଂହପୁର ତହସିଲଦାରର ସେମାନଙ୍କ ଜମିପଟ୍ଟା ଦେଖି ଜାତିଗତ ପ୍ରମାଣପତ୍ର ପ୍ରଦାନ କରିଥିଲେ ଏବଂ ଏହି ପ୍ରମାଣପତ୍ର ଦ୍ୱାରା ସେହି ବସ୍ତିର କିଛି ଲୋକ ପାଠ ପଢ଼ି ଚାକିରି ବାକିରି କରିଛନ୍ତି ଓ ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ ପାଇଛନ୍ତି। କିନ୍ତୁ ବର୍ତ୍ତମାନର ଜିଲ୍ଲାପାଳ ଓ ତହସିଲଦାର କାହିଁକି ଜାତିଗତ ପ୍ରମାଣପତ୍ର ସେମାନଙ୍କୁ ପ୍ରଦାନ କରୁନାହାନ୍ତି, ତାହା ସେମାନେ ବୁଝିପାରୁନାହାନ୍ତି, ଯାହାଦ୍ୱାରା ସେମାନଙ୍କ ପିଲାମାନଙ୍କର ପାଠପଢ଼ା, ଷ୍ଟାଇପେଣ୍ଡ, ଚାକିରି, ଉଚ୍ଚଶିକ୍ଷା ଆଦିରେ ବହୁ ଅସୁବିଧା ସୃଷ୍ଟି ହେଉଛି। ପରିତାପର ବିଷୟ, ତହସିଲଦାର ସମ୍ବିଧାନ ଧାରା 342, ପ୍ରେସିଡେନ୍ସି ଆର୍ ରୁଲ୍ 1950, ଓଡ଼ିଶା ଜନଜାତି ସାର୍ଟିଫିକେଟ୍ ରୁଲ୍ 1990କୁ ଉଲ୍ଲଂଘନ କରି ଏମାନଙ୍କୁ ଜାତିଗତ ପ୍ରମାଣପତ୍ର ପ୍ରଦାନ କରୁନାହାନ୍ତି, ଯେଉଁଥିପାଇଁ ସେମାନେ ଉଚ୍ଚଶିକ୍ଷା ସହିତ ଅନ୍ୟ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଖାଲି ଏହି ଗ୍ରାମରେ ନୁହେଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ଯଥା ଚର୍ଚ୍ଚିକା ବଜାର, ଦେବୋଗ, ରସଲପୁର, ପୁନଙ୍ଗ ଆଦି ଗ୍ରାମରେ ଥିବା ଏହି ଆଦିବାସୀମାନେ ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏହି ଜାତିକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ପ୍ଲାଟଫର୍ମରେ ବହୁ ଆଲୋଚନା ହୋଇଛି। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଆଦି ଗୁରୁତ୍ୱପୂର୍ଣ୍ଣ ପଦବୀ ଏମାନଙ୍କ ପାଇଁ ସଂରକ୍ଷଣ ରହୁଥିବା ବେଳେ ଆଜି ଏହି ସମ୍ପ୍ରଦାୟକୁ ଜାତିଗତ ପ୍ରମାଣପତ୍ର ଦେବାକୁ ଜିଲ୍ଲା ପ୍ରଶାସନ ନାରାଜ। ତେଣୁ ସେମାନେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଠିଆ ହୋଇପାରୁନାହାନ୍ତି। ଏନେଇ ଜିଲ୍ଲା ଦଳିତ ବିକାଶ ପରିଷଦ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପାଞ୍ଚଟି ସଚିବ, ଜିଲ୍ଲାପାଳ ଆଦି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କିଛି ଫଳ ମିଳିପାରି ନାହିଁ, ଯାହାଦ୍ୱାରା ସେମାନେ ଆସନ୍ତା 27 ତାରିଖ ଗୁରୁବାର ଦିନ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିବେ ବୋଲି କହିଛନ୍ତି। ଏହାପରେ ଯଦି ପ୍ରଶାସନ ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ନ ଦିଏ, ତେବେ ଆଗାମୀ ନିର୍ବାଚନକୁ ଏହି ଲୋକମାନେ ଭୋଟ ବର୍ଜନ କରିବେ ଓ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସାର୍ଟିଫିକେଟ୍ ଆଉ ଛୁଆ ପିଲା ଆଗକୁ ବଢ଼ିବା କେମିତି?
ପ୍ରଧାନ। ଆମ ଗାଁ ନାଁ ହେଉଛି ଓଡ଼ିଶୋ। ମୁଁ ଆଦିବାସୀ ଝିଅ। ଆମ ଜାତି ହେଉଛି ମାଟିଆ। ମୁଁ +2ରେ କମ୍ପ୍ଲିଟ୍ କରିଛି। +3 ପାଇଁ ଆଡ଼ମିସନ୍ କରିବାକୁ ଚାହୁଁଛି, କିନ୍ତୁ ଆମର କାଷ୍ଟ ସାର୍ଟିଫିକେଟ୍ ନଥିବାରୁ ମୁଁ +3ରେ ଆଡ଼ମିସନ୍ କରିପାରିନି। ବାପା କାଷ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ସେ ଆର୍ ତାର ଦେଉନାହାନ୍ତି। ଦେଉନଥିବାରୁ ମୁଁ ଆଗକୁ ପଢ଼ିବାକୁ ଚାହୁଁଛି, ଚାକିରି ବି ମଧ୍ୟ କରିବାକୁ ଚାହୁଁଛି। କିନ୍ତୁ ମୁଁ ଚାକିରି କରିବାକୁ ଚାହୁଁଛି, କାଷ୍ଟ ସାର୍ଟିଫିକେଟ୍ ଯୋଗୁଁ ଚାକିରି କରିପାରୁନୁ କି ଆଗକୁ ପଢ଼ିପାରୁନୁ। ଲେକ୍ଚର ମାନେ ଆମକୁ କହୁଛନ୍ତି କି କାଷ୍ଟ ସାର୍ଟିଫିକେଟ୍ ନଥିଲେ ଆମେ ଆଉ ଚାକିରି କରିପାରିବୁନି କି ପାଠ ପଢ଼ିପାରିବୁନି। ଆମେ ଏବେ ଚାହୁଁଛୁ କି ଯଦି ସେମାନେ କାଷ୍ଟ ସାର୍ଟିଫିକେଟ୍ ନ ଦିଅନ୍ତି, ଆମେ ଭୋଟ ବର୍ଜନ କରିବୁ, ଭୋଟ କେହି ଦେବୁନି।
ଲୋହିଆ ବିଚାର ମଞ୍ଚ।
କ'ଣ ହେଇଛି? କ'ଣ ଏମାନଙ୍କର ଅସୁବିଧା ହେଇଛି? କ'ଣ?
ଯେଉଁ ଆର୍ଟିକିଲ୍ 48 ଯେଉଁଟା କହିଛି ଯେ ସାମ୍ବିଧାନିକ ମୌଳିକ ଅଧିକାର ଅନୁଯାୟୀ ତପସିଲିଭୁକ୍ତ ଜାତିମାନଙ୍କର, ତପସିଲିଭୁକ୍ତ ଉପଜାତିମାନଙ୍କର ଗୋଟେ ତାଲିକା ହେଇଛି। ଏଇ ଅନୁସୂଚିତ ଜନଜାତିମାନଙ୍କ ତାଲିକା ମଧ୍ୟରେ ମାଟିଆ ସମ୍ପ୍ରଦାୟ ଯାଉଛନ୍ତି। ଜିଲ୍ଲାପାଳ ମହୋଦୟ ଏଇ ସାମ୍ବିଧାନିକ ପଦବୀ ଅନୁଯାୟୀ ଏଇ ମାଟିଆ ସମ୍ପ୍ରଦାୟମାନଙ୍କୁ ସମସ୍ତ ଜିଲ୍ଲାରେ ଜାତିଗତ ପ୍ରମାଣପତ୍ର ଦିଆଯାଉଛି। କିନ୍ତୁ ଦୁର୍ଭାଗ୍ୟ କଥା ଯେ ଏଠି ସାମ୍ବିଧାନିକ ମୌଳିକ ଅଧିକାର କାର୍ଯ୍ୟକାରୀ ହେଉନାହିଁ। ସାମ୍ବିଧାନିକ ମୌଳିକ ଅଧିକାର ଦିଆଯିବା ପାଇଁ ଯେଉଁ ଫର୍ମାଟ୍ ଅଛି, ତାକୁ ଜିଲ୍ଲାପାଳ ଭୁଲି ଯାଇଛନ୍ତି। ଏବଂ ସେ ଏହାପରେ ଯେତେବେଳେ ଦଳିତ ଆନ୍ଦୋଳନ ହେଉଛି, ଜନଜାତିମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ଦାବିକୁ ନେଇକରି, ସେତେବେଳେ କର୍ଣ୍ଣପାତ କରୁନାହାନ୍ତି। ଆଜି ଏଇ ଯେଉଁ ସମ୍ପ୍ରଦାୟମାନେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି, ଏଇଥିପାଇଁ ନେଇଛନ୍ତି ଯେ ଏମାନେ ଯେଉଁମାନେ ଗରିବ ଶ୍ରେଣୀ ଲୋକ, ସେମାନେ ଗୋଟିଏ ବାସଗୃହ ପାଇବେ ନାହିଁ, ସେମାନେ ତାଙ୍କ ପିଲାଙ୍କର ପାଠପଢ଼ା ପାଇପାରିବେ ନାହିଁ, ସେମାନଙ୍କୁ ଯେଉଁ ଋଣ ଦିଆଯାଏ SC ST ଋଣ, ତାହା ପାଇପାରିବେ ନାହିଁ ଏବଂ SC ST କ୍ଷେତ୍ରରେ ଯେଉଁ ମୌଳିକ ସୁବିଧା ଅଛି, ସାମ୍ବିଧାନିକ ଆଇନ କ୍ଷେତ୍ରରେ ହେଉ ବା ଡେଭଲପମେଣ୍ଟ ୱାର୍କରେ ହେଉ, ଏସବୁକୁ ସେମାନେ ବଞ୍ଚିତ ହେଇଛନ୍ତି। ତେଣୁ ଯଦି ସରକାର ଏହା ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଏହାକୁ ଏମାନେ ତ ନିଷ୍ପତ୍ତି ନେଇଛନ୍ତି ଯେ ଭୋଟ ବର୍ଜନ କରିବେ, କିନ୍ତୁ ଆଗାମୀ ଦିନରେ ସରକାର ଯେଉଁମାନଙ୍କ ଭୋଟରେ ବସିଛନ୍ତି, ସମଗ୍ର ଓଡ଼ିଶାରେ ଏକ ଜନ ଆନ୍ଦୋଳନ ହେବ। ସମଗ୍ର ମାଟିଆ ସମାଜ ପାଇଁ ସମସ୍ତ ଦଳିତ ଏବଂ ଆଦିବାସୀ ସମାଜ ଏକ ହେଇ ଏକ ବିଶାଳ ଜନ ଆନ୍ଦୋଳନକୁ ନେବାକୁ ସରକାର ଆମକୁ ବାଧ୍ୟ କରିବେ।
ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର। ଆର୍ଟିକଲ 342 ଯେଉଁ ଅଧିକାର ଏମାନଙ୍କୁ ଦେଇଛି, ମାଟିଆ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ପ୍ରେସିଡେନ୍ସିଆଲ ଅର୍ଡର୍ସ 1950 ମସିହା, ଭାରତର ପ୍ରଥମ ରାଷ୍ଟ୍ରପତି ଯେଉଁ ପ୍ରେସିଡେନ୍ସିଆଲ ଅର୍ଡର ସାଇନ୍ କରିଛନ୍ତି, 48 ସିରିଏଲ କହୁଛି ମାଟିଆ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ଏ ଲୋକମାନଙ୍କର ଜମି ପଟ୍ଟାରେ ମାଟିଆ ଲେଖା ହେଇଛି ଆଜ୍ଞା। ଏମାନଙ୍କ ଜମି ପାସବୁକ୍ରେ ମାଟିଆ ଲେଖା ହେଇଛି। 1992 ମସିହାରେ ଏମାନେ ଜାତି ସାର୍ଟିଫିକେଟ୍ ପାଇଛନ୍ତି। 50ଟା, ଏପରି 50 ଜଣ ଲୋକ ଏ ବସ୍ତିରେ ଜାତି ସାର୍ଟିଫିକେଟ୍ ପାଇଛନ୍ତି। ବିଭିନ୍ନ ସରକାରୀ ଦପ୍ତରରେ ଚାକିରି କରିଛନ୍ତି, ତହସିଲରେ ଚାକିରି କରିଛନ୍ତି, କଲେକ୍ଟର ଅଫିସରେ ଚାକିରି କରିଛନ୍ତି। ବଡ଼ ଦୁଃଖର ବିଷୟ, ଏ ତହସିଲଦାର, ଏ ଦୁର୍ନୀତିଗ୍ରସ୍ତ ତହସିଲଦାର, ଏ ବାଲିଖିଆ ତହସିଲଦାର, ମ୍ୟୁଟେସନରେ ପଇସା ନେବା ତହସିଲଦାର ଏମାନଙ୍କୁ ଆଜି ଜାତି ସାର୍ଟିଫିକେଟ୍ ଦେଇପାରୁନାହାନ୍ତି। ଆପଣଙ୍କୁ ମୁଁ ଗୋଟିଏ ଜିନିଷ କହୁଛି, ଏ ପିଲାମାନେ ଜାତି ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ, ତହସିଲଦାର ତାଙ୍କୁ ରିଜେକ୍ଟ କରିଦେଇଛି। "I am unable to ascertain the exact caste of the applicant, the case is rejected." ମୋର କହିବାର ଉଦ୍ଦେଶ୍ୟ ଆସୁଛି, ସମ୍ବିଧାନ ଯେଉଁ ଅଧିକାର ଦେଇଛି, ସେ ସମ୍ବିଧାନର ଅଧିକାରକୁ ଆଜି ତହସିଲଦାର ଆଜି ଏମାନଙ୍କୁ ଲୁଣ୍ଠନ କରିଛି। ଦେଖନ୍ତୁ, ଏଠି ଯେଉଁମାନେ ଅଛନ୍ତି, ଉଚ୍ଚ ଉଚ୍ଚ ବହୁତ ପିଲା ଅଛନ୍ତି, ଉଚ୍ଚ ଶିକ୍ଷିତ ହେଇକି ଅଛନ୍ତି। ଆଜି ଅନ୍ୟମାନେ ଯେଉଁମାନେ ଚାହୁଁଛନ୍ତି ପାଠ ପଢ଼ିବା ପାଇଁ, ସେମାନଙ୍କୁ ଏ ତହସିଲଦାର ଜାତି ସାର୍ଟିଫିକେଟ୍ ଦେଉନି। ଆ ପାଇଁ ମୁଁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଲେଖିଛି ଚିଠି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲେଖିଛି, ଆଉ ନ୍ୟାସନାଲ କମିଶନ ସେଡ୍ୟୁଲ ଟ୍ରାଇବ୍ସ ପାଖକୁ ଲେଖିଛି। ମାସେ ହେଲାଣି, ଏମାନଙ୍କ ପାଖକୁ କୌଣସି ଉତ୍ତର ଆସିନି। ଏମାନେ ଆଜି ସ୍ଲୋଗାନ ଦେଇଛନ୍ତି ଯେ ଜାତି ସାର୍ଟିଫିକେଟ୍ ନାହିଁ ତ ଭୋଟ ନାହିଁ। ମୋର କହିବାକୁ ଚାହେଁ, ଜିଲ୍ଲାପାଳ ମହୋଦୟଙ୍କୁ କହିବା ପାଇଁ ଚାହେଁ, ଏ ବିଜେଡ଼ି ସରକାରକୁ କହିବା ପାଇଁ ଚାହେଁ, ଏ ଯେଉଁ ସମ୍ବିଧାନ ଅଧିକାର ଦେଇଥିଲେ ବାବା ସାହେବ, ଆର୍ଟିକଲ 342 ଏମାନେ ଆମଠୁ ଏମାନଙ୍କଠୁ ଛଡ଼େଇ ନେଇଯାଇଛନ୍ତି। ପ୍ରେସିଡେନ୍ସିଆଲ ଅର୍ଡର 1950 ବି ୟାଙ୍କଠୁ ଛଡ଼େଇ ନେଇଯାଇଛନ୍ତି। ଏମାନଙ୍କ ଦୋଷ କ'ଣ? ଏମାନେ କ'ଣ ସମ୍ବିଧାନ ଅନୁସାରେ ବଞ୍ଚିବା ପାଇଁ ଚାହିଁପାରିବେନି? ଏମାନେ କ'ଣ ଆଜି ଶିକ୍ଷିତ ହେଇପାରିବେନି? ଆମେ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଦେଖା କରିଛି, ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଏମାନଙ୍କୁ ଜାତି ସାର୍ଟିଫିକେଟ୍ ଦେବା ପାଇଁ। ଏପର୍ଯ୍ୟନ୍ତ ଜାତି ସାର୍ଟିଫିକେଟ୍ ପାଇପାରିନାହାନ୍ତି। ଏଠି ବି ନାହିଁ, ଦେଓଭୋଗରେ ସେମିତି ଦେଉନାହାନ୍ତି, ମାର୍କଣ୍ଡପୁରରେ ଦେଉନାହାନ୍ତି, ଚର୍ଚ୍ଚିକା ବଜାରରେ ଦେଉନାହାନ୍ତି, ଆମର 10 ନମ୍ବର ଟ୍ରାଇବାଲ ବେଲ୍ଟରେ ଦେଉନାହାନ୍ତି। ଏ ଯେଉଁ ଜିଲ୍ଲା ପ୍ରଶାସନିକ ଅଧିକାରୀ, ଏ ତହସିଲଦାର ଯିଏ ଆସିଛନ୍ତି, ଇଏ ହେଉଛନ୍ତି ଆଦିବାସୀ ବିରୋଧୀ ଜଣେ। କାରଣ ବଡ଼ ଦୁଃଖର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖୁଥିବେ, ମୁଁ 5T ସଚିବଙ୍କୁ ଲେଖିଛି। ସେମାନେ ଜାଣିବା କଥା, ଏମାନଙ୍କର ସମ୍ବିଧାନ, ଯେଉଁ ସମ୍ବିଧାନ ଆକୁ ଯେଉଁ ଅଧିକାର ଦେଇଥିଲା, ଯେଉଁ ପ୍ରେସିଡେନ୍ସିଆଲ ଅର୍ଡର 1950ରେ ଯେଉଁ ମାଟିଆଙ୍କୁ ଆଜି ଆଦିବାସୀ ମାନ୍ୟତା ଦେଇଥିଲା, ଏମାନେ ତାକୁ ମାନିବା ପାଇଁ ରାଜି ଅଛନ୍ତି। ତେଣୁ ଆଗାମୀ ଆପଣଙ୍କର ଏ ଯେଉଁ ଗୁରୁବାର 27 ତାରିଖରେ ଆମେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମରଣ ଅନଶନ କରିବୁ। ତା ପାଇଁ ଏ ଜିଲ୍ଲାପାଳ ହିଁ ଦାୟୀ ରହିବେ। ତେଣୁ ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ସେଇ ପିରିୟଡ଼ ଭିତରେ ତୁରନ୍ତ ଆଙ୍କୁ ଜାତି ସାର୍ଟିଫିକେଟ୍ ଦିଆଯାଉ। ଆଙ୍କର ଯେଉଁ ମୌଳିକ ଯେଉଁ ଅଧିକାର, ଭୋଟ ଦେବାର ଅଧିକାର, ଏ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ପଞ୍ଚାୟତ ରାଜରେ ତାଙ୍କୁ ସେ ସୁଯୋଗ ଜିଲ୍ଲାପାଳ ମହୋଦୟ ଦିଅନ୍ତୁ। ଧନ୍ୟବାଦ। ଭୋଟ ନାହିଁ। ଜଗତସିଂହପୁର ଜିଲ୍ଲାପାଳ ହାୟ ହାୟ, ଜଗତସିଂହପୁର ଜିଲ୍ଲାପାଳ ହାୟ ହାୟ, ଜଗତସିଂହପୁର ଜିଲ୍ଲାପାଳ ହାୟ ହାୟ।
ମାଟିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ମାଟିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ସାମ୍ବିଧାନିକ ଅଧିକାର ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଜଗତସିଂହପୁର ଜିଲ୍ଲାପାଳ ମାନି ନିଅ।
ମାନି ନିଅ, ମାନି ନିଅ।
କାନ ଖୋଲି ଶୁଣ ସରକାର, ଆଦିବାସୀ ମାନ୍ୟତା ଆମର ଦରକାର।
ଆମର ଦରକାର, ଆମର ଦରକାର।
ମୌଳିକ ଅଧିକାରରୁ ବଞ୍ଚିତ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭୋଟ ନାହିଁ,
ଜାତି ସାର୍ଟିଫିକେଟ ନାହିଁ ତ ଭୋଟ ନାହିଁ, ଜାତି ସାର୍ଟିଫିକେଟ ନାହିଁ ତ ଭୋଟ ନାହିଁ। ଏ ଲାଠୁଆ ତହସିଲଦାର ହାୟ ହାୟ, ଏ ବାଲିଖିଆ ତହସିଲଦାର ହାୟ ହାୟ, ଏ ମ୍ୟୁଟେସନରୁ ପଇସା ନେବା ତହସିଲଦାର ହାୟ ହାୟ, ଏ ଲାଚୁଆ ତହସିଲଦାର ହାୟ ହାୟ।
ମଝିରେ କାହିଁ କହୁଛୁ? ବାହାରିକି।
ମଝିରେ କାଇଁ ବସିଛି? ସରଜ ଆଗୁଆ।
କୋଉଟା?
ସେଇଟା ତଳେ ତଳେ, ହଁ, ସେଇଟା।
ହଁ, ସେଇଠି ଠିକ। ଏ ବାପା, ତୁ ବସିଗଲୁ, ଛୋଟ ପିଲାଟା ବସିଗଲୁ, ବସ ସେଠି।
ସ୍ଲୋଗାନ ଦେବେ କି?
ଡିଜାଇନଟା ବାହାରିବ ନା। ଏ ଚେକା। ଆସ, ଜଣେ ଜଣେ ଆସ।
ଆସ, ତମେ ଆସୁନ। ଚାଲ।
ଇଟୁ ଇଟୁ।
ଆପଣ ରହିବେ।
ଟିକେ ଟିକେ ପାଖେଇ ଯାଆନ୍ତୁ ମନୋରଞ୍ଜନ, ଆମର ପଛରେ ସେ ଆଗେ ତାଙ୍କ ଫଟୋ ଆଣି ପାଖେଇ ଯାଆନ୍ତୁ।
ହଁ, ପଳେଇ ଆସନ୍ତୁ, ଆଡ଼କୁ ପଳେଇ ଆସନ୍ତୁ, ଆଡ଼କୁ ପଳେଇ ଆସନ୍ତୁ। ଯାଅ ଯାଅ, ସେପଟକୁ ଯାଅ।
ଏ ଦେ ମଉସା, ଗୋଟେ ଗୋଟେ ଦେ। ଆଉ ଗୋଟେ ଲାଗିଛି। ଏଇ ବାପା, ଲାଗିଛି। ନା, ବ୍ୟାନର ପୁରା କଭର ହେଇଯିବ, ସେ ତାଙ୍କୁ ନେଇଯିବ। ଟିକେ ଟିକେ ଏ ଧର ତାକୁ, ତୁ ଧଇଲେ ତାକୁ ସେମିତି ଧର, ଏମିତି ଧର। ଯଦି ତୋ ହାତ ଭଲ ନାହିଁ ତାହେଲେ ତୁ ଛିଡ଼ା ହେଇଯା ସେମିତି। ନାଇଁ, ସେ ଛୋଟ ପିଲାଙ୍କୁ ଦିଅ।
ମୁଖ୍ୟମନ୍ତ୍ରୀ ମହାଶୟ ବାବୁ ଆମର ମୁଖ୍ୟମନ୍ତ୍ରୀ ମହାଶୟ ବାବୁ ଆମର।
ବାବା ସାହେବ ଅମର ରହେ, ବାବା ସାହେବ ଅମର ରହେ। ଜୟ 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 ଭୀମ, ଜୟ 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 ଭୀମ। ଜାତି ସାର୍ଟିଫିକେଟ ନାହିଁ ତ ଭୋଟ ନାହିଁ, ଜାତି ସାର୍ଟିଫିକେଟ ନାହିଁ ତ ଭୋଟ ନାହିଁ, ଜାତି ସାର୍ଟିଫିକେଟ ନାହିଁ ତ ଭୋଟ ନାହିଁ।
ଆଉ ଟିକେ ପଛକୁ ଆସନ୍ତୁ।
ଆଚ୍ଛା, ଝିଅ ଗୁଡ଼ାକ ବସେଇ, ଛୋଟ ପିଲାଙ୍କୁ ବସେଇ ଦେବା ସେଇଠି। ଭଲ ହବ କି ଜେନାବୁ? ଦେଖିଲେ ଜେନାବୁ, ଛୋଟ ପିଲାଙ୍କୁ ବସେଇ ଦେବା କି?
ଘରେ ଛିଡ଼ା ହେଇଛ ତ? ଆମେ ତ ମୋବାଇଲ ଛିଡ଼ା ସିଆଡ଼େ ନା ଫଟୋ ଉଠୁଛି।
ବାବା ସାହେବ ଅମର ରହେ, ବାବା ସାହେବ ଅମର ରହେ। ଭୋଟ ନାହିଁ, ଭୋଟ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂହଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।